ଆଜି ମୋର ଇସୁ ବେବିକୁ 7 ମାସ ପୁରିକି 8 ମାସ ଚାଲିଲା, ମାନେ ମୋର ଗେଲି ଆଜି 7 ମାସର ହେଇଗଲା। ତ ସେଥିପାଇଁ ମୁଁ ଟିକେ ଆଜି ଚକୋଲେଟ୍ସ ଥିଲା ଘରେ ସବୁ, ମୁଁ ଚକୋଲେଟ୍ରେ ଆଜି 7 ଲେଖିଦେଇଥିଲି। ଆଉ ତାପରେ ମୁଁ ଚାଲିଲି ତା ପାଇଁ ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ତାର ଡାଲି ଆଉ ସବୁ ଭେଜିଟେବୁଲ୍ ସିଝେଇ ନେଇଥିଲି। ଏବେ ତାକୁ ଟିକେ ଥିକନେସ୍ ଟିକେ ଅଧିକା, ମାନେ ଟିକେ ବହଳିଆ କରିକି ଦେଉଛି, କାହିଁକିନା ସିଏ ପାଣିଆ ବେଶୀ ଦେଲା ବେଳକୁ ତଣ୍ଟିରେ ଖଡ଼ଖଡ଼ କରିକି ସବୁ କାଢ଼ି ଦେଉଛି। ସେଥିପାଇଁ ତାକୁ ଟିକେ ମୋଟା କରିକି ଏବେ ବି ଖାଇବା ବି ଅଭ୍ୟାସ କରେଇ ଦେଉଛି। ତ ତାକୁ ଖୋଇ ସାରିଲା ପରେ ଆମେ ଚାଲିଲୁ ଆମର ଲଞ୍ଚ କରିବା ପାଇଁ। ଲଞ୍ଚରେ ଆଜି ହେଇଥିଲା ଭାତ ସହିତ ଭେଣ୍ଡି ଆଳୁ, ତାକୁ ସୋରିଷ ଦେଇକି ଝୋଳ ହେଇଥିଲା, ତା ସହିତ ପନିର ହେଇଥିଲା ଆଉ ଭଜା ଭଜି ହେଇଥିଲା, ବାଦାମ ଚଟଣି ହେଇଥିଲା। ଆଉ ମୁଁ ଟିକେ ମୋର ଆମ୍ବୁଲ ଦଳି ନେଇଥିଲି। ଆଉ ଲଞ୍ଚ ତ କରିନେଲୁ। ଲଞ୍ଚ ସରିଲା ପରେ ମିଲନ ପଳେଇ ଯାଇଥିଲେ ଅଫିସ୍, ଆଉ ମୁଁ ଟିକେ ଇସୁ ବେବିକୁ ଧରିକି ବାହାରେ ବୁଲିବା ପାଇଁ ପଳେଇ ଆସିଲି, କାହିଁକିନା ଇସୁ ବେବି ଘର ଭିତରେ ଆଜି ରହିନଥିଲା। ତାପରେ ଆସି ସନ୍ଧ୍ୟା ବେଳକୁ ମୋ ଦେହ ବହୁତ ଖରାପ ହେଇଯାଇଥିଲା, ମାନେ ମୋତେ ଥଣ୍ଡା ଜୋରସେ ହେଇଯାଇଥିଲା। ଅଦା ଗୋଲମରିଚ ପକେଇ ଗୋଟେ କାଢା ଚା ବନେଇକି ମୁଁ ପିଇ ନେଇଥିଲି, ତାପରେ ଟିକେ ଭଲ ଲାଗିଥିଲା। ତ ଆଜିର ସ୍ପେଶାଲ ସବସ୍କ୍ରାଇବର ଭଉଣୀ ହେଉଛନ୍ତି ମମତା ଭଉଣୀ। ତ thank.